ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି ସେମାନେ ଏପର୍ଯ୍ୟନ୍ତ କରୁନାହାନ୍ତି ତଦନ୍ତ? କାହିଁକି ଡିଏସ କୁଟ୍ଟେଙ୍କ ବିରୁଦ୍ଧରେ ତଦନ୍ତ କରୁନାହାନ୍ତି? ଯେଉଁଠି ଇଲେକ୍ସନ୍ କମିଶନ ବି କହିଥିଲେ, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି? ସେ ରିପୋର୍ଟ କୁଆଡ଼େ ଗଲା? ତେଣୁକରି ଆ ଭିତରେ ଦେଖିବେ, ଭାରତୀୟ ଜନତା ପାର୍ଟି ଆଉ ଏଇ ଯେଉଁମାନଙ୍କ ନାଁରେ ସେମାନେ ଆଲିଗେସନ୍ କରିକି ନିର୍ବାଚନ ଲଢ଼ୁଥିଲେ, ସେମାନେ ମିଳିତ ଭାବେ କିଭଳି ଭାବେ ଇଭିଏମ୍କୁ କାରସାଦି କରିକିରି ଓଡ଼ିଶାରେ ଇଭିଏମ୍ର ଖେଳ କରିକିରି ସେମାନେ 20ଟା ସିଟ୍ ନେଇଛନ୍ତି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜନୈତିକ, ଆ ପଛରେ ରାଜନୈତିକ ଷ୍ଟ୍ରାଟେଜି କାମ କରୁଛି। ଆପଣ ଦେଖିବେ, ଡିଏସ କୁଟ୍ଟେ, ଆଶିଷ ସିଂ, ପାଣ୍ଡିଆନ ଆଙ୍କରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଇଲେକ୍ସନ୍ ସମୟରେ ଛାତି ପିଟିକିରି କହୁଥିଲେ, ଆମେ ସେମାନଙ୍କୁ ଗିରଫଦାରୀ କରିବୁ, ଆରେଷ୍ଟ କରିବୁ, ତାଙ୍କ ନାଁରେ ୱାରେଣ୍ଟ କରିବୁ, ପାଣ୍ଡିଆନ କାହିଁକି ବୁଲିଛନ୍ତି ସେରା ତଦନ୍ତ କରିବୁ। କିନ୍ତୁ ଦେଖିବେ, ଇଲେକ୍ସନର 6 ମାସ ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲା, ତାପରେ କୌଣସି ତଦନ୍ତ ନାହିଁ। ଡିଏସ କୁଟ୍ଟେ ଆଉ ଆଶିଷ ସିଂ କି ଯାହା ବିରୁଦ୍ଧରେ ସେମାନେ ଆଲିଗେସନ୍ କରୁଥିଲେ, ତାଙ୍କୁ ଡେପୁଟେସନରେ କେନ୍ଦ୍ରକୁ ପଠାଉଛନ୍ତି। କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏଥିରୁ ଜଣାପଡ଼ୁଛି, ସାରା ଦେଶରେ ଇଭିଏମ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଯେଉଁ ଘୋଟାଲା କରୁଛି, ଖେଳ କରୁଛି ଇଭିଏମ୍ରେ ଜିତିବା ପାଇଁ, ଓଡ଼ିଶାରେ ବି ଇଲେକ୍ସନରେ ସେ ଇଭିଏମ୍କୁ ଖେଳ କରିବା ପାଇଁ ଆଶିଷ ସିଂ, ଡିଏସ କୁଟ୍ଟେ ତାଙ୍କ ସହଯୋଗ କରିଛନ୍ତି ଏବଂ ସେ ସହଯୋଗ ବଦଳରେ ବର୍ତ୍ତମାନ ସେ ସହଯୋଗର ଫଳ ସେମାନଙ୍କୁ ଦିଆହେଉଛି, ସେମାନଙ୍କୁ ପ୍ରମୋସନ୍ ଦିଆହେଉଛି। ଯାହାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେବା କଥା, ତଦନ୍ତ ହେବା କଥା, ଯାହାଙ୍କ ନାଁକୁ ନେଇକି ସେମାନେ ନିର୍ବାଚନ ଲଢ଼ିଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି ସେମାନେ ଏପର୍ଯ୍ୟନ୍ତ କରୁନାହାନ୍ତି ତଦନ୍ତ? କାହିଁକି ଡିଏସ କୁଟ୍ଟେଙ୍କ ବିରୁଦ୍ଧରେ ତଦନ୍ତ କରୁନାହାନ୍ତି? ଯେଉଁଠି ଇଲେକ୍ସନ୍ କମିଶନ ବି କହିଥିଲେ, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି? ସେ ରିପୋର୍ଟ କୁଆଡ଼େ ଗଲା? ତେଣୁକରି ଆ ଭିତରେ ଦେଖିବେ, ଭାରତୀୟ ଜନତା ପାର୍ଟି ଆଉ ଏଇ ଯେଉଁମାନଙ୍କ ନାଁରେ ସେମାନେ ଆଲିଗେସନ୍ କରିକି ନିର୍ବାଚନ ଲଢ଼ୁଥିଲେ, ସେମାନେ ମିଳିତ ଭାବେ କିଭଳି ଭାବେ ଇଭିଏମ୍କୁ କାରସାଦି କରିକିରି ଓଡ଼ିଶାରେ ଇଭିଏମ୍ର ଖେଳ କରିକିରି ସେମାନେ 20ଟା ସିଟ୍ ନେଇଛନ୍ତି। ସେମାନେ ଲୋକଙ୍କ ମ୍ୟାଣ୍ଡେଟ୍ ନେଇନାହାନ୍ତି। ଲୋକଙ୍କ ମ୍ୟାଣ୍ଡେଟ୍ ନଥିଲା ବେଳେ ବି ସେ ଇଭିଏମ୍ ମାଧ୍ୟମରେ ଲୋକଙ୍କ ମ୍ୟାଣ୍ଡେଟ୍କୁ ମ୍ୟାନିପୁଲେଟ୍ କରିକିରି ଏଠି ସରକାର ତିଆରି କରିଛନ୍ତି ଏବଂ 20ଟା ସିଟ୍ ନେଇଛନ୍ତି। ଏଇ 20ଟା ସିଟ୍ ବଦଳରେ ଦେଶରେ ସରକାର ହେଇଛି କେନ୍ଦ୍ରରେ ବିଜେପିର। ତେଣୁକରି ଆ ଭିତରେ ସମ୍ପୂର୍ଣ୍ଣ ଭାବେ ଡିଏସ କୁଟ୍ଟେ ଆଉ ଆଶିଷ ସିଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ମସୁଧା ହେଇଛି। ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନଙ୍କ ଭିତରେ ସବୁ ଡିଲ୍ ହେଇଛି। ଏବଂ ଦେଖିବେ, ଯେତେ ବେନାମୀ କମ୍ପାନୀ, ଯେଉଁ କମ୍ପାନୀମାନଙ୍କ ବିରୁଦ୍ଧରେ ସେମାନେ ଆଲିଗେସନ୍ କରୁଥିଲେ ଯେ ସରକାର ସମୟରେ ଏଇଆ ଏଇଆ ହେଉଛି ବୋଲି, ଦେଖିବେ ତାଙ୍କ ବିରୁଦ୍ଧରେ କୌଣସି ତଦନ୍ତ ହେଲା ନାହିଁ। ଦେଖିବେ, ଯେଉଁ କମ୍ପାନୀ ମେଟ୍ରୋ ରେଲୱେ ପ୍ରକଳ୍ପ ଯେଉଁ କମ୍ପାନୀକି ଦେଇଛନ୍ତି, ସେ ବ୍ଲାକଲିଷ୍ଟେଡ୍ କମ୍ପାନୀ। ଯେଉଁ କମ୍ପାନୀ ମାନେ ସବୁ ହଜାର ହଜାର କୋଟି ଟଙ୍କାର ଘୋଟାଲା କରିଥିଲେ, ମୋ ବସ୍ର ଯେଉଁ କମ୍ପାନୀ ହାତକୁ ଯାଇଛି, ସେ କମ୍ପାନୀ ଦେଖିବେ ତା ନାଁରେ ଆଲିଗେସନ୍ ଆଣୁଥିଲେ, ତାର କିଛି ତଦନ୍ତ ହେଉନି। ସେ ପଇସା ଭାରତୀୟ ଜନତା ପାର୍ଟି, ସେ କମ୍ପାନୀମାନଙ୍କ ଠାରୁ ଭାରତୀୟ ଜନତା ପାର୍ଟି ପଇସା ନେଉଛି। ଆପଣ ଦେଖିବେ, କ୍ଷୀର ପ୍ୟାକେଟ୍ ଉପରେ ଯେଉଁ କ୍ଷୀର କମ୍ପାନୀକି ଏବେ ଦେଇଛନ୍ତି ଓମଫେଡ଼ ତିଆରି କରିବାକୁ କ୍ଷୀର, ସେ କମ୍ପାନୀ ବି ଗୁଜୁରାଟର କମ୍ପାନୀ। ତେଣୁକରି ବି ଏଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନାଁରେ ନିଜର ଗୋଟେ ଘୋଟାଲା ଚଲେଇଛି ଏବଂ ନିଜର ପାର୍ଟିର ସମ୍ପତ୍ତି ଏବଂ ନେତାମାନଙ୍କର ସମ୍ପତ୍ତି ବଢ଼ିବା ପାଇଁ ସେମାନେ ଗୋଟେ ସାଜିଶ ରଚନା କରିଛନ୍ତି। ଆଉ ସେ ରଚନାରେ ଓଡ଼ିଶା ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। ସେ ଓଡ଼ିଶା ଲୋକଙ୍କ ଭୋଟକୁ ନେଇକରି ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଏବଂ ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କଠୁ ଚାନ୍ଦା ଆଦାୟ କରିକିରି ସବୁ କାମ ବିକିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବିଜେଡ଼ି ଯାହା କରୁଥିଲା, ଭାରତୀୟ ଜନତା ପାର୍ଟି ତାକୁ ଟପି ଯାଇଛି। ଭାରତୀୟ ଜନତା ପାର୍ଟି ନେତାମାନେ ବେକ ମୋଡ଼ିକିରି ଠିଆ ହେଉଛନ୍ତି। ବର୍ତ୍ତମାନ ତାଙ୍କ ସେକ୍ରେଟାରୀ ମାନେ ଫାଇଲ ଫୋପାଡ଼ି ଦେଉଛନ୍ତି ମନ୍ତ୍ରୀ ମୁହଁକୁ। ଆଗେ ଗଲେ ସେକ୍ରେଟାରୀ ଭେଟିଲେ କାମ। ବର୍ତ୍ତମାନ ସରକାର ପୁରା ଗୋଟେ ପ୍ରଶାସନଟା ଯେଉଁ ଢଙ୍ଗରେ ଚାଲିବା କଥା ସେ ଢଙ୍ଗରେ ଚାଲୁନି। ପ୍ରଶାସନର ପୁରା ସ୍ଥାଣୁତା ହେଇଛି। ପ୍ରଶାସନର ମନ୍ତ୍ରୀମାନଙ୍କର କିଛି ଭ୍ୟାଲୁ ନାହିଁ। ଭାରତୀୟ ଜନତା ପାର୍ଟିରେ ମନ୍ତ୍ରୀମାନଙ୍କ ଦ୍ୱାରା କୌଣସି କାମ ହେଉନି, କୌଣସି ଡିସିସନ୍ ନେଇପାରୁନାହାନ୍ତି। ଦେଖିବେ, ଯେଉଁମାନେ କହୁଥିଲେ ଅଫିସରମାନଙ୍କ ରାଜ ଖତମ ହେବ, ବର୍ତ୍ତମାନ ଅଫିସରମାନଙ୍କ ରାଜ ବଢ଼ିଛି, ଜୁଲମ ବଢ଼ିଛି। ସେ ଧାନ ମଣ୍ଡି କଥା କତରୁ ନେଇକରି, ପାନୀୟ ଜଳ କଥା କତରୁ ନେଇକରି, ଆପଣଙ୍କ ଭତ୍ତା ସିଷ୍ଟମ, ସୁଭଦ୍ରା ସବୁ ଯୋଜନାରେ ଯେଉଁଭଳି ଭାବେ ଘୋଟାଲା କରୁଛନ୍ତି, ଅଫିସରମାନଙ୍କ ମନମାନି ଚାଲିଛି। ଭାରତୀୟ ଜନତା ପାର୍ଟି କେବଳ ଚାନ୍ଦା ଆଦାୟରେ ନେତାମାନେ ବ୍ୟସ୍ତ ଅଛନ୍ତି।